ଦଳ ନୁହେଁ, ଟଙ୍କା ଦରକାର। ବର୍ତ୍ତମାନ ଏମିତି କିଛି ଖବର ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ରାଜନୀତିର ନୂତନ ଅଧ୍ୟାୟ ବିଜୟ ଓ ନିରଞ୍ଜନ। ଇଣ୍ଡିଆ ମେଣ୍ଟର ମଙ୍ଗ ଧରିବେ ବିଜୟ ମହାପାତ୍ର। ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜୟ ମହାପାତ୍ର। ତାଙ୍କ ସହ ଅଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ କଂଗ୍ରେସର ସମସ୍ତ ବିଧାୟକ ଏବଂ ଅନେକ ବରିଷ୍ଠ ନେତା। ଆଜି ଦିଲ୍ଲୀରେ ବସିଛି ବୈଠକ। ଓଡ଼ିଶାର ଇଣ୍ଡିଆ ମେଣ୍ଟର ମଙ୍ଗ ଧରିବେ ବିଜୟ ମହାପାତ୍ର। ଅନେକ ବର୍ଷ ହେଲା ବିଜେପିର କୋଣଠେସା ହୋଇ ରହିବା ପରେ ପଦ୍ମପୋଖରୀରୁ ବାହାରି କଂଗ୍ରେସର ହାତ ଧରିବେ ବିଜୟ। ପାଟକୁରାରୁ ବିଧାନସଭା ପ୍ରାର୍ଥୀ ଭାବେ ଲଢ଼ିବେ ବିଜୟ ମହାପାତ୍ର। ତାଙ୍କ ପୁତ୍ର ଲଢ଼ିବେ ମହାକାଳପଡ଼ାରୁ। କଂଗ୍ରେସରୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହେବେ ଅମିୟ ପାଣ୍ଡବ। ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଏହି ବୈଠକରେ। ଅମିୟ ପାଣ୍ଡବଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବେ ନବଜ୍ୟୋତି ପଟ୍ଟନାୟକ। ବାଲେଶ୍ୱରରୁ ଲୋକସଭା ଲଢ଼ିବେ ନବଜ୍ୟୋତି ପଟ୍ଟନାୟକ। ପୁରୀରୁ ଲୋକସଭା ଲଢ଼ିବେ ଅମିୟ ପଟ୍ଟନାୟକ। ଭୁବନେଶ୍ୱରରୁ ଲୋକସଭା ଲଢ଼ିବେ ସିପିଏମ୍ରୁ ସୁରେଶ ପାଣିଗ୍ରାହୀ। ଚଳିତ ଥର ଏମ୍ପି ଆସନକୁ ଗୁରୁତ୍ୱ ଦେଉଛି କଂଗ୍ରେସ। ସେହି ହିସାବରେ କୋରାପୁଟରୁ ପୁଣି ଥରେ ପ୍ରାର୍ଥୀ ହେବେ ସପ୍ତଗିରି ଉଲାକା। ନବରଙ୍ଗପୁରରୁ ପ୍ରାର୍ଥୀ ହେବେ ଭୁଜବଳ ମାଝୀ। ନରସିଂହ ମିଶ୍ର ଯାହାକୁ ଚୟନ କରିବେ, ସେ ବଲାଙ୍ଗୀରରୁ ପ୍ରାର୍ଥୀ ହେବେ। ସମ୍ବଲପୁରରୁ ପୁନର୍ବାର ପ୍ରାର୍ଥୀ ହୋଇପାରନ୍ତି ଶରତ ପଟ୍ଟନାୟକ। ରାହୁଲଙ୍କ ଉପସ୍ଥିତିରେ ସମସ୍ତ ମନୋମାଳିନ୍ୟ ତ୍ୟାଗ କରି ଏକାଠି ରହିବେ ନିରଞ୍ଜନ, ଶରତ, ବିଜୟ, ନରସିଂହ, ଜଗନ୍ନାଥ, ତାରା, ସାଲୁଜା ଏବଂ ବିଜୟ ପଟ୍ଟନାୟକ। ପିସିସି କାର୍ଯ୍ୟକାରୀ ସଭାପତି ହେବେ ନବଜ୍ୟୋତି ପଟ୍ଟନାୟକ। ଅପରପକ୍ଷରେ ଶ୍ରୀକାନ୍ତ ଜେନାକୁ ଇଣ୍ଡିଆ ମେଣ୍ଟରୁ ଦୂରେଇ ରଖିବାକୁ 100 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ନିରଞ୍ଜନ ରାଜି। କଂଗ୍ରେସ ଫୋକସ୍ରେ ରହିବ 80 ବିଧାନସଭା ଆସନ। ଏବେ ଏହାକୁ ନେଇ ବିଜେପିର କିଛି କର୍ମକର୍ତ୍ତାମାନେ କହିଛନ୍ତି, ଏସବୁ ଟଙ୍କା ପାଇଁ କରାଯାଉଛି, କିନ୍ତୁ ଏଥର ଓଡ଼ିଶାରେ ବିଜେପି ବାଜିମାତ କରିବ। ହେଲେ ଓଡ଼ିଶାରେ ଆପଣ କେଉଁ ଦଳ ବାଛିବା ପାଇଁ ଚାହାନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।